ଇମା।
ଏମିତି ମୁଁ ବି ଥିଲେ ବୋଉଲୋ, ମୁଁ ବି ଥିଲେ ଏମିତି ସଜେଇଥାନ୍ତି। କ'ଣ ହବ ନାହିଁ। ଆଉ ଆପଣମାନେ ଏଇ ଘରଟାକୁ ଦେଖିପାରୁଥିବେ, ଘରଟାକୁ ଦେଖନ୍ତୁ ଭାଇ, ପୁରା ଲିଚୁ ପକେଇକି ରେଡ଼ି କରାହେଇଯାଇଛି। ଦୀପାବଳି ବୋଲି ଲିଚୁ ପକେଇକି ପୁରା ରେଡ଼ି କରାହେଇଛି। ଆଉ ଭାଇ ଆମର ଦେଖା ହେଇଥିଲେ ଯେ କି 100 ଟଙ୍କା ଖାଇବାକୁ, 100 ଟଙ୍କା ଦେଇଛନ୍ତି। ତା ସାଙ୍ଗରେ ଆମର ଭୋଗ ମଧ୍ୟ ଖାଇବାକୁ ଦେଇଛନ୍ତି। ବାଣ ଏମିତି ବିକା ହେଉଛି ଦେଖନ୍ତୁ, ପୁରା ଷ୍ଟଲ୍ ଯେମିତି ଆମର ଯାତ୍ରା ହୁଏ ସେମିତି। ଲୋକ ଦେଖନ୍ତୁ, ସବୁ ଷ୍ଟଲ୍ରେ ଲୋକ ଦେଖନ୍ତୁ, ପୁରା ଗଦା ଭରପୁର ଗହଳି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ଆଜି ହେଉଛି ଆମର ଦୀପାବଳି, କିନ୍ତୁ ଏଇ ପାଳି ପଡ଼ୁଛି ଦୀପାବଳି 2 ଦିନ, କିନ୍ତୁ ଆମ ନୟାଗଡ଼ରେ କରାଯାଏ ଆଜି। ବୋଉକୁ କଲ୍ କରିଥିଲି, ବୋଉ କହିଲା ଆଜି ଦୀପାବଳି ବୋଲି। ତ ସକାଳୁ ସକାଳୁ ମୁଁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ଆଉ ଏଇ ରୁମ୍ରେ କାଲି ଆମେ ଥିଲୁ, ଯେଉଁଟାକି ଗୋଟେ କ୍ଲବ୍ ଘର। ସକାଳୁ ସକାଳୁ ଗାଧେଇକି ଓଦା ପ୍ୟାଣ୍ଟ ସାର୍ଟ ମୁଁ ଏଠି ମୋର ଲଗେଇ ଦେଇଛି। ଆଉ ଖାଲି ରହିଲା ମ୍ୟାଟ୍ଟା, ମ୍ୟାଟ୍ଟା ଆଡ଼େଇକି ଆମର ଆମେ ପ୍ୟାକିଂ କରିକି ଆଗକୁ ଯିବା। ଏପଟେ ଆମର ଡାକ ଭାଇ ବି ରେଡ଼ି ହେଇଯାଇଛି ସକାଳୁ ଗାଧେଇ ପାଧେଇକି। ଆଉ ଭାଇ, ଆପଣମାନେ ଦେଖିପାରୁଥିବେ ଏଇ ପ୍ୟାଣ୍ଟ ସାର୍ଟ। ବହୁତ ପିଲା ବି କମେଣ୍ଟ କରନ୍ତି, ଭାଇ ମହାକାଳ ସାର୍ଟଟା ଚେଞ୍ଜ କରିଦିଅ। ମହାକାଳ ସାର୍ଟଟା ମୁଁ ଏଇଥିପାଇଁ ଚେଞ୍ଜ କରିନି କି ଏଇ ସାର୍ଟଟା ଭାଇ ମୋର ବହୁତ ଲକି ସାର୍ଟ। ଆଉ ମୁଁ ଏଇ ସାର୍ଟରେ ବାବା କେଦାରନାଥଙ୍କୁ କୁଣ୍ଡେଇକି ଧରିଥିଲି, ତ ସେଇଥି ବୋଲି ମୁଁ ଏଇ ସାର୍ଟଟା କେବେ ବି ଚେଞ୍ଜ କରେନି। ଆଉ ଏଇ ସାର୍ଟଟା ବହୁତ ଲକି ମୋ ପାଇଁ, ତ ପ୍ରାୟ ଟାଇମ୍ ଏଇ ସାର୍ଟଟା ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ରଖିବି ବୋଲି ଭାବିଛି। ଆଉ ଆଜି ହେଉଛି ହାପି ଦୀପାବଳି। ସମସ୍ତେ ଭାଇ ଘର ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ମଜା ଉଠାଉଥିବେ, ଖୁସି ବାସିରେ ନିଜ ଲାଇଫ୍କି ଏନ୍ଜୟ କରୁଥିବେ। ଆଉ ସକାଳୁ ସକାଳୁ ପୁଅ ପିଲାମାନେ ଖାସ୍ କରିକି ରେଡ଼ି ହେଇସାରିଥିବେ ଆଉ ନିଜ ନିଜ ଗାଡ଼ି ଧରିକି ବୁଲିବେ। ଆଜି ମୋ ଘର କଥା ମୋର ବହୁତ ମନେ ପଡ଼ୁଛି, ଏଇଥିପାଇଁ କି ଗଲା ବର୍ଷ ଦୀପାବଳି ଲାଇଫ୍ରେ ଗୋଟେ ଦୀପାବଳି ହିଁ ମୁଁ ମୋ ଗାଁରେ ପାଳନ କରିଛି, ମୋ ବୋଉ ସାଙ୍ଗରେ ପାଳନ କରିଛି, ଫ୍ୟାମିଲି ସାଙ୍ଗରେ ପାଳନ କରିଛି। ବାକି ସବୁ ଦୀପାବଳି ମୁଁ ମୋର ତାମିଲନାଡ଼ୁରେ କଟେଇ ଦେଇଛି। ପିଲାବେଳ କଥା ଅଲଗା, ଯେତେବେଳେ ମ୍ୟାଚୁର ମାଇଣ୍ଡ ହେଲି, 10th ପରେ ମୁଁ କାମ କରିଛି 5 ବର୍ଷ କାଳ ତାମିଲନାଡ଼ୁରେ, 5 ବର୍ଷ 6 ବର୍ଷ କାମ କରିଛି। ତ ସେଇ ଭିତରେ ସଦାବେଳେ ମୁଁ ଦୀପାବଳିରେ ହିଁ ଆମର ତାମିଲନାଡ଼ୁରେ ଥାଏ, ଦୀପାବଳି ବନାଏ ତାମିଲନାଡ଼ୁରେ, ବହୁତ ବଢ଼ିଆ ଭାବରେ ବି ବନାଏ। ଆଉ ବେସିକାଲି ପୁଅ ପିଲାମାନଙ୍କର ଗୋଟେ ସ୍ୱପ୍ନ ଥାଏ କି କୌଣସି ପର୍ବପର୍ବାଣୀରେ ଯାଇକି ଘର ଫ୍ୟାମିଲି ସାଙ୍ଗରେ ହଉ କିମ୍ବା ସାଙ୍ଗସାଥି ମାନଙ୍କର ହଉ ଲାଇଫ୍କି ଏନ୍ଜୟ କରିବା ପାଇଁ। କିନ୍ତୁ କିଛି ପୁଅ ପିଲାମାନଙ୍କର ଜୀବନ ଏମିତି ହେଇଯାଇଥାଏ କି ଘରର ଫ୍ୟାମିଲି ପ୍ରୋବ୍ଲେମ୍, ଘର ବନେଇବା, ଝିଅର ବାହାଘର, ଭଉଣୀର ବାହାଘର, ଏମିତି କିଛି ପ୍ରୋବ୍ଲେମ୍ ଭିତରେ କିଛି ପୁଅମାନେ ଫସିଯାଆନ୍ତି, ଯେଉଁମାନେ କି ଚାହିଁକି ମଧ୍ୟ ଇଚ୍ଛା ଥାଏ ଘରକୁ ଯିବୁ, ଭଲରେ ପାଳନ କରିବୁ, ସେଲିବ୍ରେଟ୍ କରିବୁ, ଖୁସି ମଜାକରେ ଜୀବନ କାଟିବୁ, କିନ୍ତୁ ସେମାନେ ସେଇଭଳି ଭାବରେ ଚଳିପାରିନଥାନ୍ତି। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଏଇଥିପାଇଁ କି କାରଣ ତାଙ୍କ ଉପରେ ସେତିକି ପ୍ରେସର୍ ଥାଏ। ଯେମିତି ଆପଣମାନଙ୍କୁ କହୁଥିଲି, ଗୋଟେ ପୁଅ ଯଦି ଲାଇଫ୍ରେ କିଛି ନ କରିବ ତାକୁ ମାନେ କେହି ବି ପସନ୍ଦ କରନ୍ତିନି। ସତ କଥା, ରିଆଲିଟି, କାହାକୁ ଖରାପ ଲାଗିପାରେ। ବେସିକାଲି ଜିନିଷଟା ପୁଅ ପିଲାମାନଙ୍କ ସାଙ୍ଗରେ ହିଁ ହୁଏ। ଘରର ପ୍ରୋବ୍ଲେମ୍, ଭଉଣୀର ବାହାଘର, ଭଲ ଘର କରିବି, ନିଜ ଲାଇଫ୍, ନିଜ ଫ୍ୟୁଚର୍, ସେଇ ବିଷୟରେ କିଛି ପୁଅ ପୁରା ଅନ୍ଧକାର ଭିତରେ ପଶିଯାଆନ୍ତି। ଆଉ ଘରଠୁ ବେଶୀ ତାଙ୍କ ଜୀବନ ବାହାରେ ହିଁ କଟିଥାଏ। ତାଙ୍କ ଭଳି ମୁଁ ବି ସେଇ ଭିତରୁ ଜଣେ। ତ ମୋ ଲାଇଫ୍ ବି ବହୁତ ଟାଇମ୍ ବାହାରେ କଟିଛି। କୌଣସି ପର୍ବପର୍ବାଣୀରେ ନା ମୁଁ ମୋ ଫ୍ୟାମିଲି ସାଙ୍ଗରେ ଚଳିଛି, ନା ମୁଁ ମୋ ସାଙ୍ଗମାନେ ସାଙ୍ଗରେ ଚଳିଛି, କିଛି ବି ନାହିଁ। ବେସିକାଲି ମୋର ସଦାବେଳେ ବାହାରେ ହିଁ ମୁଁ ବୁଲେ, ବାହାରେ ହିଁ ମୁଁ କାଟିଛି। ଆଜି ଦୀପାବଳି ଭଳିଆ ଦିନରେ ବି ମୁଁ ମୋ ଟ୍ରାଭେଲ୍ ଲାଇଫ୍, ମୁଁ ମୋ ସ୍ୱପ୍ନ ପାଇଁ ଲଢ଼ୁଛି। ତ କ'ଣ କରିବା ଭାଇ, ଆମେ ପୁଅ ପିଲା, ଆମ ସାଙ୍ଗରେ ଏମିତି ହିଁ ହୁଏ। ଆଉ ଯେଉଁ ଭାଇମାନେ ତାମିଲନାଡ଼ୁରେ ଅଛନ୍ତି, ଯେଉଁ ଭାଇମାନେ ଘର ଛାଡ଼ିକି ବାହାରେ ଅଛନ୍ତି, ସେଇ ଭାଇମାନଙ୍କୁ ବି କହିବି, 2 ଦିନ ଜୀବନ ଭାଇ, ସୁଖ ଦୁଃଖ ସଦାବେଳେ ଲାଗି ରହିଛି। ଯଦି ସୁଖ ମିଳୁଛି ଉଠାଅ, ଭରପୁର ଏନ୍ଜୟ କର। ଆଉ ଯଦି ଦୁଃଖ ମିଳୁଛି ତଥାପି ବି ଭରପୁର ଏନ୍ଜୟ କର। ଦେଖା ଅଛି କ'ଣ ହେବ କ'ଣ ନାହିଁ, କାରଣ ଆଜିର ଜୀବନ କାଲିକି ନାହିଁ।
ମୁଁ ଗ୍ୟାରେଣ୍ଟି ଦେଉନି, ମୁଁ ଏବେ ଏଇଟା ଭିଡ଼ିଓ ବନେଇଛି, କାଲି ସକାଳେ ଅପଲୋଡ଼ କରିପାରିବି କି ନାହିଁ ସେଇଟା ଏକା କହିପାରୁନି। ଚାଲ ଛାଡ଼ନ୍ତୁ, ଆଉ ଆପଣମାନେ ଦେଖନ୍ତୁ ଆଜି ଆମେ ଘର ବାହାରେ କେମିତି ଦୀପାବଳି ସେଲିବ୍ରେଟ୍ କରୁଛୁ। ବାସ୍ ବାସ୍। ଆଉ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ମୁଁ ମୋ ଯାତ୍ରା ଟିକେ କଣ୍ଟିନ୍ୟୁ କରିଥିଲି। ତ ଭାଇମାନେ ଦେଖାଇଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଉତ୍ତମ ପ୍ରଧାନ।
ଉତ୍ତମ ପ୍ରଧାନ।
ଉତ୍ତମ ପ୍ରଧାନ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ସୁଦାମ ମେହେର।
ଆଉ ଭାଇମାନେ କିଛି ଫଳ, ତା ସାଙ୍ଗରେ କିଛି ମିଠା ଦେଇଛନ୍ତି, ଆଉ କିଛି କଦଳୀ ହେରିକା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନାଁଟା, ଗାଁ ନାଁଟା ଟିକେ ଆଉଥରେ କହିଦେବେ।
ସାହାଜପାଲ ସିଦ୍ଧପୁର।
କ'ଣ?
ସାହାଜପାଲ।
ସାହାଜପାଲ।
ସିଦ୍ଧପୁର।
ଜୟ ଜଗନ୍ନାଥ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଆକାଶ।
ଜୟ ଜଗନ୍ନାଥ। ଆପଣଙ୍କର?
ଚନ୍ଦନ ସାହୁ।
ଜୟ ଜଗନ୍ନାଥ ଭାଇ। ଆପଣଙ୍କର?
ବବୁନ।
ଜୟ ଜଗନ୍ନାଥ ଗୁରୁଜୀ। ଆପଣଙ୍କର?
ଗୋପାଳ ମେହେର।
ଜୟ ଜଗନ୍ନାଥ ଦିଦି, କୁହନ୍ତୁ ଆପଣଙ୍କ ନାଁଟା?
ମାନସୀ ମେହେର।
ତ ଭାଇମାନେ ବହୁତ ସାରା ଭଲ ପାଇବା ଦେଲେ, ତ ଭାଇମାନଙ୍କ ଭଲ ପାଇବା ନେଲୁ। ଚାଲନ୍ତୁ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ଏଇ ଘରଟାକୁ ଦେଖିପାରୁଥିବେ, ଘରଟାକୁ ଦେଖନ୍ତୁ ଭାଇ, ପୁରା ଲିଚୁ ପକେଇକି ରେଡ଼ି କରାହେଇଯାଇଛି। ଦୀପାବଳି ବୋଲି ଲିଚୁ ପକେଇକି ପୁରା ରେଡ଼ି କରାହେଇଛି। ଆଉ ସେଇଠି ବାଣ ବିକା ହେଉଛି। ତ ଆମେ ରାତିରେ ଯେହେତୁ ଦୀପାବଳି ମନେଇବୁ, ଘରେ ନଥିଲେ କ'ଣ ହେଲା, ମନା ହବ ମାନେ ମନା ହବ। ତ ସେଇଠି ବୋଲି ଭାବିଲୁ କି ନାଇଁ, ବାଣ ଫାଣ ସେଠୁ ଟିକେ କିଣିକି ନେଇଯିବା ଆଉ ରାତିରେ ଫୁଟାଫୁଟି କରିବା। କିନ୍ତୁ ଗାଁରେ ଥିଲେ ଭାଇ ମୁଁ ଏମିତି ଏକା ସଜେଇଥାନ୍ତି ମୋ ଘରଟା ବି। କ'ଣ ହବ, ଛାଡ଼, କିଛି କଥା ନାହିଁ। ଏପଟେ ଯିବା, ଆଉ ବାଣ ଫାଷ୍ଟ କିଣିବା, ଦେଖିବା କ'ଣ କ'ଣ ବାଣ ଅଛି ଏଇଠି। ବାଣ ସବୁ ପ୍ରକାରର ବାଣ ବି ଏଇଠି ଅଛି। ତ ଚାଲନ୍ତୁ ଫାଷ୍ଟ ବାଣ କିଣି ନେବା, ତାପରେ କଥାବାର୍ତ୍ତା ହେବା। ଆଉ ଭାଇ ସେଇ ଦୋକାନକୁ ଯାଇଥିଲି ବାଣ କିଣିବି ବୋଲି। ବାଣ କ'ଣ କିଣିବୁ ଭାଇ, ରେଟ୍ ଯେଉଁ ଭଳିଆ କହିଲେ ସିଏ, ରେଟ୍ ଶୁଣିକି ମୁଁ ପୁରା ପଳିଆଇଲି ସାଙ୍ଗେ ସାଙ୍ଗେ। ମାନେ ଆମ ନୟାଗଡ଼ରେ ଯଦି ଆମ ରମିନା ଦୋକାନକୁ ଆମେ ଯିବୁ, 100-200 ଟଙ୍କାରେ ରାତି ଗୋଟାଙ୍କ ପାଇଁ ବାଣ ହେଇଯିବ, 200-300 ଟଙ୍କାରେ। ବାକି ବଡ଼ ବଡ଼ ସର୍ଟ ଗୁରା ଯେଉଁ ଉପରକୁ ଯାଏ, ସେଇଗୁରା ତ ବେଶୀ ପଇସା ପଡ଼ିବ ନିହାତି ଭାବରେ। ଆଉ ବାକି ଆମର ଛୋଟ ଛୋଟ ବମ୍ ଗୁରା ମାନେ ତାଙ୍କର ସବୁ ଡବଲ୍ ରେଟ୍, 5 ଟଙ୍କିଆ ଜିନିଷଟା 10 ଟଙ୍କା। ଛୋଟ କୁମ୍ପି ପାଇଁ ଯାଇଥିଲି, କାଗଜ କୁମ୍ପି ଗୁରା, ସେଇଟା ବି କହିଲେ 30 ଟଙ୍କା ଲେଖେ। ଭାଇ ରେଟ୍ ଶୁଣିକି ମୁଁ କହିଲି ଏଠି ଯଦି 500 ଟଙ୍କାର ବାଣ ନେବୁ ତଥାପି ବି କମ୍ ପଡ଼ିଯିବ। ତ ସେଇଠି ବୋଲି ଭାବିଲୁ କି ନାଇଁ, ଚାଲ ପଳେଇବା, ଆଗକୁ ଗଲେ ଦେଖିବା କେଉଁଠୁ କିଣିବା ଟିକେ ବାଣ ଫାଣ, ଦୀପ ଫିପ ଟିକେ ନେଇକି ଯିବା। ଆଉ ଭାଇମାନେ ଆମର ବାଣ ଧରିକି ଆସିଛନ୍ତି। ଜୟ ଜଗନ୍ନାଥ ଭାଇ, ନାଁଟା?
ସୁତୋଷ ପଟ୍ଟନାୟକ।
ଆପଣଙ୍କର ଭାଇ?
ରାଜୀବ ସାହୁ।
ରାଜୀବ ସାହୁ। ଆଉ ଭାଇ ବାଣ ଏଇ କୁମ୍ପି ଗୁରା କେତେ ଟଙ୍କା ଲେଖା ନେଲା ଏଗୁରା?
40, 20 ଏମିତି।
ଏଗୁରା ସବୁ 40 20?
ହଁ।
ଏଇ ଛୋଟ କୁମ୍ପି ଗୁରା 40 20? ଟିକେ ଦେଖଉନ। ଆଉ କ'ଣ ଆଇଲ? ଆଉ ଏଇ ବମ୍ଟା କେତେ ଟଙ୍କା ନେଲା ଏଇ ବମ୍ଟା?
କେତେ?
ଏଇ ବମ୍ଟା, ହଁ।
କେତେ?
ଏଇଟା 30।
ଏଇଟା 30?
ହଁ।
ଆଉ ଏଇ କୁମ୍ପି ଗୁରା 20?
କୁମ୍ପିଟା 20।
ଭାଇ ଏଇ କୁମ୍ପି କଥା ମୁଁ କହୁଥିଲି, ସିଏ ବି କହିଲେ ଆମର 20 ଟଙ୍କା। କିନ୍ତୁ ଭାଇ ଆମ ଗାଁ ପଟେ ଏଇଟା 10 ଟଙ୍କା ଲେଖେ। ଆଉ ଏଇଟା ଏଇ ପ୍ୟାକେଟଟା କ'ଣ ଜରିରେ ଅଛି ଯୋଉ?
ଏଇଟା ଲଙ୍କା।
ଏ ଟୋଟାଲ ବାଣ କେତେ ଟଙ୍କା ଆଣିଲ?
300।
ଏତିକି ବାଣ 300? ଧର ତ ଟିକେ। ଆଉ ଭାଇଙ୍କ ମୁହଁରୁ ଆପଣମାନେ ଯେମିତି ଶୁଣିଲେ ଏତିକି ବାଣ 300, ମାନେ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଉଛି, ଏତିକି ବାଣ ହେଉଛି 300 ଟଙ୍କାର। କେତେ ବାଣ ଥିବ ସେଥିରେ? ଅଳ୍ପ ହିଁ ବାଣ ଥିବ ଟୋଟାଲି। ଟୋଟାଲ ଉପରେ ଦେଖିବେ ଯଦି ଆପଣ, ସେଇ ଭିତରେ ଗୋଟେ 10-20ଟା ଖଣ୍ଡେ ବାଣ ଥିବ। ତ ଏତକ ହେଉଛି 300 ଟଙ୍କାର। ତ ଚାଲନ୍ତୁ ଦେଖିବା ଆଗରେ ଯାଇକି ଆମେ ବି ନେବା କେତେ ଟଙ୍କାର କ'ଣ ବାଣ। ଆଉ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ। ଚାଲ ତାଳ ସରଡ଼ା, ଏବେ ଆମେ ଆସିକି ପହଞ୍ଚିଗଲୁ ତାର ସରଡ଼ାରେ, ସରି ତାଳ ସରଡ଼ା। ତ ତାଳ ସରଡ଼ାରେ ଆସିକି ପହଞ୍ଚିଗଲୁ। ଏପଟଟା ହେଉଛି ସ୍କୁଲଟା ତାଳ ସରଡ଼ାର, ଆଉ ଗାଁଟା ରହୁଛି ସେପଟ ଭିତରକୁ। ତ ଚାଲନ୍ତୁ ଆମେ ଯାତ୍ରା ଟିକେ ଆମେ କଣ୍ଟିନ୍ୟୁ କରିକି ଆଗକୁ ଯିବା। ଏବେ ଆମେ ଆସିକି ଅଛୁ ତାଳ ସରଡ଼ାରେ। ଆପଣମାନେ ପଛ କ୍ଲିପ୍ରେ ଯେମିତି ଦେଖିଲେ କି ଆଉ ଭାଇ ଆମର ଦେଖା ହେଇଥିଲେ ଯେ କି 100 ଟଙ୍କା ଖାଇବାକୁ 100 ଟଙ୍କା ଦେଇଛନ୍ତି, ତା ସାଙ୍ଗରେ ଆମର ଭୋଗ ମଧ୍ୟ ଖାଇବାକୁ ଦେଇଛନ୍ତି। ଯେହେତୁ ଆଜି ଦୀପାବଳି ଥିଲା, ତ ସେଥିପାଇଁ ବଡ଼ ଭାଇ ଭୋଗ ଦେଇଥିଲେ ଖାଇବାକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ। ଆପଣଙ୍କ ନାଁଟା?
ପିଣ୍ଟୁ ମେହେର।
ଜୟ ଜଗନ୍ନାଥ ଗୁରୁଜୀ, ଆପଣଙ୍କର?
ଜୟ କୃଷ୍ଣ ମହାପ୍ରଭୁ।
ଜୟ ଜଗନ୍ନାଥ। ଆପଣଙ୍କର? ଆପଣଙ୍କର ଗୁରୁଜୀ?
ଟିଟୁ ମହାପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏବେର ଟାଇମ୍ ହେଉଛି 1:50। ମାନିକି ଚାଲନ୍ତୁ 2ଟା ହେଲାଣି। 2ଟାରେ ଆମ ଟୋକା ପଳେଇ ଆସିଛି, 7 କିଲୋମିଟର ପଛରୁ ଆସିଛି। ମାନେ ଆଙ୍କ ଗାଁ ହେଉଛି ବାଉଁଶୁଣି। ତମ ବାଉଁଶୁଣି ବୋଧେ? ଆପଣମାନେ କମେଣ୍ଟ ବକ୍ସରେ କହିବେ ଇଏ କିଏ ବୋଲି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଏବେ କିଛି ପିଲା ନୂଆ ଯୋଡ଼ି ଅଛନ୍ତି, ସେଇମାନଙ୍କୁ କହି ରଖିବାକୁ ଚାହିଁବି, ୟା ନାଁ ହେଉଛି ବୁଲୁ। ଆଉ ରିଙ୍କୁଲର ମୋର ଯେତେବେଳେ ଆସିଥିଲୁ, ଆଙ୍କ କୁକୁଡ଼ା ଫାର୍ମରେ ରହିକି ଗୋଟେ ଦିନ ଯାଇଥିଲୁ। ତା ପୂର୍ବରୁ ବି ବୁଲୁ ମୋର ବହୁତ ଦିନ ଆଗରୁ ଫାଷ୍ଟରୁ, ମୋ ଜର୍ଣ୍ଣିର ଫାଷ୍ଟରୁ ବୁଲୁ ମୋତେ ଦେଖୁଛି, ସଦାବେଳେ କମେଣ୍ଟ ପତ୍ର କରୁଛି। ଆଉ ଭାଇ ସିଏ କହୁଛି କି ଆଜି ଦୀପାବଳିଟା ଯେହେତୁ ଭାଇ ଆମରି ଘରେ ଏକା ରୁହ। ତ କ'ଣ କରିବା କ'ଣ ନାହିଁ, ସେଥିପାଇଁ ପ୍ଲାନ୍ କରିନୁ। ତ ଇଚ୍ଛା ଅଛି ଆଗକୁ ଯିବାକୁ। କ'ଣ କହୁଛୁ ତୁ?
ନାଇଁ, ଘରେ ରହିବା, ଘରେ ରହିବା, କାଲି ଯିବ।
ଘରେ ରହି କାଲି ଯିବା। ତ ମାନେ 7 କିଲୋମିଟରରୁ ଆସିଛି ସିଏ ସାଇକେଲ ପେଲି ପେଲିକା, ସେଇଟା ଖୁସି ଲାଗୁଛି। ତା ସାଙ୍ଗରେ କହୁଛି ଭାଇ ଟିକେ ଥଣ୍ଡା ବି ଦିଅ। ହଁ ଯେ ଏଇଟା ଖୁସି ଲାଗିଲା କି 7 କିଲୋମିଟର ଏଇଠୁ ବାଉଁଶୁଣି ହେଉଛି ଆଉ 7 କିଲୋମିଟର। ଏବେର ଟାଇମ୍ 2ଟା ଅଛି, ଯିବାକୁ ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ। ତ ଦେଖିବା କ'ଣ ହେଉଛି। ଆଉ ଏତେ ବାଟରୁ ଆସିଛୁ ତ ଦେଖିବା ଆଉ କ'ଣ ହେଉଛି ଆଉ ରାତି ବେଳକୁ। ଆଉ ଜୟ ଜଗନ୍ନାଥ। ପ୍ରଥମେ ଆମର ଗୋଟେ ସାଇକେଲ ଥିଲା, ଆଉ ଗୋଟେ ସାଇକେଲ ଆସିଲା ହାରି। ଆପଣମାନେ ଦେଖିପାରୁଥିବେ, ସେପଟେ ଯାଉଛି ବୁଲୁ, ପଛରେ ଯାଉଛି ଆମର ଡାକ ଭାଇ, ସହ ପଛରେ ମୁଁ ଯାଉଛି ଚାଲି ଚାଲିକା। ମୁଁ ଯେଉଁ ଫର୍ମଟା ଧରିଥିଲି, ସେଇ ଫର୍ମଟା ମୁଁ ଆମର ବୁଲୁକୁ ଦେଇଦେଇଛି। ଏପଟେ ଡାକ ଭାଇ, ସେପଟେ ବୁଲୁ ଆଉ ମୁଁ। ଭାଇ ବୁଲୁ ପୁରା 7 କିଲୋମିଟର ହେଲା ଆସୁଛି ଆମ ପଛରେ। କହିଲା କି ନାଇଁ ଭାଇ, ଆଜି ଆମ ଘରେ ରହିବ, ଆଜି ଆମ ଘରେ ରହିବ। ତ ବାଧ୍ୟତାମୂଳକ ବିଲୁ ଘର, ବିଲୁ କହୁଛି ପରା, ବୁଲୁ ଘର ଘରେ ରହିବା। ତ ଚାଲନ୍ତୁ, ବୁଲୁ ଯାଉଛି ଆଗେ ଆଗେ, ସେ ଯାଉଛି ଆଗେ ଆଗେ, ମୁଁ ଯାଉଛି ପଛେ ପଛେ। ତ ଯିବା ସିଧା ବୁଲୁ ଘର ଟିକେ। ଆଉ ବୁଲୁ ଘର ଘରକୁ ଯିବା ପୂର୍ବରୁ ବୁଲୁ କହିଲା କି ଚାଲ ଭାଇ ଟିକେ ଗୁପଚୁପ ଖାଇ ଦେଇକି ଯିବା। ତ ଭାଇ ଆମର ସେପଟେ ଦମ ବନଉଛନ୍ତି, ଦମ ସରିଯାଇଛି ବୋଧେ ଭାଇ, ନାଇଁ କି? ଆଉ ଭାଇ ଆମର ଏପଟେ ଗୁପଚୁପ ବନଉଛନ୍ତି। ତ ଚାଲନ୍ତୁ, ଯେହେତୁ ଦମ ହେଇସାରିବା ପରେ ଟିକେ ଗୁପଚୁପ ଖାଇବା, ତାପରେ ଯିବା ବୁଲୁ ଘର ଘରକୁ।
ଚାଲି ଚାଲି ଆସୁନି। ଆପଣ ଯେମିତି ଜାଣିଛନ୍ତି, ଦିନ ଆଗ ଥଣ୍ଡା ଫଣ୍ଡା ଆଉ ଚୁଡ଼ା ଘଷା ଏରା ଖାଇ ଖାଇ ଆସୁ। ବାଟ ଏବେ ପେଟ ପଡୁନି। ତ ବୁଲୁ ଘର ଗାଁ ହେଉଛି ବାଉଁଶୁଣି, ଟିକେ ଭିତରେ ଆସୁଛି, ହାଫ୍ କିଲୋମିଟର ପାଖାପାଖି। ଏଠି ଦେଖିଲୁ ଗୋଟେ ଗୁପଚୁପ ଦୋକାନ, ବୁଲୁ କହିଲା ଚାଲ ଟିକେ ଗୁପଚୁପ ଖାଇଦେବା। ସାଇକେଲ ବି ଥୋଇଦେଲୁ, ତ ଚାଲ ଟିକେ ଗୁପଚୁପ ଖାଇଦେବା।
ଆଉ ଆମେ ଆସିକି ଏଠି ଗୁପଚୁପ ଖାଉଥିଲୁ, ଆପଣମାନେ ଯେମିତି ଦେଖିଲେ କି। ଆଉ ଗୁରୁମା ଆସିଥିଲେ। ଜୟ ଶ୍ରୀ ମହାକାଳ ଗୁରୁମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଟିକେ କହିଦେବେ।
ମୋ ନାଁ ଅନୁଜା ବେହେରା। ମୋ ଭାଇମାନଙ୍କୁ ଭେଟିକିରି ବହୁତ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ। ମା ମାହେଶ୍ୱରୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇଠି ଗୁପଚୁପ ଖାଉଥିଲେ, ମୁଁ ତାକୁ ଖିଲାଲି।
ଆଉ ଗୁରୁମା ଆମର ଆସିକି ପଇସା ଦେଇଦେଲେ, ଗୁପଚୁପର ପଇସା ଆମେ ଦେଇଥିଲୁ। ଗୁରୁମା କହିଲେ କି ନାଇଁ ନାଇଁ, ତାଙ୍କ ପଇସା ତାଙ୍କୁ ଫେରେଇ ଦିଅ। ତାପରେ ଗୁରୁମା ଦେଇଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସୁ। ଏବେ ଆମେ ଆସିକି ପହଞ୍ଚି ଗଲୁ ବାଉଁଶୁଣି। ବାଉଁଶୁଣିର ଛକଟା ରହୁଛି ଆରପଟେ, ଆଉ ଏଇଠୁ ଆମେ କଟିବୁ ରୁଟ୍ ବାହାରକୁ। ଏଇଟା ହେଉଛି ଆମ ରୁଟ୍ଟା। ଛକଟା ରହୁଛି ଆଗରେ, ଗୋଟେ 200 ମିଟର 300 ମିଟର ଗଲା ପରେ ଆମର ବାଉଁଶୁଣିର ଛକ ଦେଖିବାକୁ ମିଳିବ। କିନ୍ତୁ ଆମେ ସେଇପଟେ ନାହିଁ, ଏଇଠୁ ହିଁ ଆମ ରୁଟ୍ ସଇଲା। ଆମ ରୁଟ୍ ରହିବ ସେଇପଟେ, ଆମେ କଟିକି ଯିବୁ ଏଇପଟୁ, କାରଣ କୁକୁଡ଼ା ଫାର୍ମ ଅଛି ଏଇଆଡ଼େ। ତ ଆଗରୁ ଯେଉଁମାନେ ଦେଖିଛନ୍ତି ସେଇମାନେ ଜାଣିଥିବେ। ଆସିଲା ବେଳେ ଆମେ ଗଲାଥର ବୁଲୁ ଘର କୁକୁଡ଼ା ଫାର୍ମରେ ଏକା ରହିଥିଲୁ, ଏବେ ବି ସେଇ କୁକୁଡ଼ା ଫାର୍ମରେ ଏକା ରୁହା ହେବ। ତ ବୁଲୁର ତାର ଆଗରେ ଆଗରେ ଗଲେଣି ସେଇଠି। ତ ଚାଲନ୍ତୁ, ମୁଁ ପଛେ ପଛେ ଯାଉଛି। ଆଉ
ଇ ଫାଲୁ ଯାଇ ଫାର୍ମକେ ନାଇଁ ନାଇଁ।
ଆଉ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୁଲୁ ଘର କୁକୁଡ଼ା ଫାର୍ମରେ। ତ ଏପଟଟା କୁକୁଡ଼ାର ସବୁ ଏମିତି ଅଛନ୍ତି, କିନ୍ତୁ ଇଚ୍ଛା ନଥିଲା, ମିଛ କଥା ନାହିଁ। ଏବେ ଟାଇମ୍ ହେଉଛି 3ଟା, 3:30 ପାଖାପାଖି ହେବ। ଇଚ୍ଛା ନଥିଲା, ଯେହେତୁ ଭାଇଟା ବୋଲି। ସମସ୍ତ ରୁମ୍ରେ ଏମିତିରେ ରହି ରହିକି ଆସୁଛୁ, ଯିଏ ବି ଡାକିଛନ୍ତି ଆମେ ସମସ୍ତ ଜାଗାରେ ରହିକି ଆସୁଛୁ। ତ ଛାଡ଼ନ୍ତୁ, ଆଜି ବି ଦୀପାବଳିଟା ଗୋଟେ ଦିନ ବୁଲୁ ପାଇଁ ଦିଆହେଲା। ଆଉ ତ ଚାଲ ଛାଡ଼, ଯାଉଛୁ ଆମେ ଏବେ ଟିକେ ରେଷ୍ଟ କରିବୁ। କୁକୁଡ଼ା ଗୁରା କିନ୍ତୁ ଆର ପାଳି କୁକୁଡ଼ା ଗୁରା ସବୁ ବଡ଼ ବଡ଼ ଥିଲେ, ଏ ପାଳି ସବୁ ଛୋଟ ଛୋଟ ହେଇଛନ୍ତି, ଆଉ ଚଳିବ। ଆଉ ତ ଚାଲନ୍ତୁ କିଛି ସମୟ ରେଷ୍ଟ କରିନେବା। ଆଉ ଏବେର ଟାଇମ୍ ହେଉଛି 5ଟା 24। ତ 5ଟା 24 ହେଲାଣି, ଆମେ ଏପର୍ଯ୍ୟନ୍ତ ବୁଲୁ ଘର ଘରେ ଥିଲୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆମର ଦୀପାବଳିର କାର୍ଯ୍ୟକ୍ରମଟି ଆରମ୍ଭ କରିଦେବା। ତ ଚାଲନ୍ତୁ ଯିବା ପ୍ରଥମେ ମାର୍କେଟକୁ। ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ଆମେ କ'ଣ କ'ଣ କରୁଛୁ ଆଉ କ'ଣ କ'ଣ ଧମାକାଦାର ଆପଣମାନଙ୍କୁ ଦେଖାଉଛୁ, ବାସ୍ ଆପଣମାନେ ଦେଖି ଚାଲନ୍ତୁ। ତ ଚାଲନ୍ତୁ ଫାଷ୍ଟ ଯିବା ମାର୍କେଟକୁ। ଆଉ ବୁଲୁ ଘର ଘରୁ ବାହାରିକି ଏବେ ଆମେ ଆସିକି ପହଞ୍ଚି ଯାଉଛୁ ବାଣ କିଣିବା ପାଇଁ। ଦେଖିପାରୁଥିବେ ଭାଇ କି ଗହଳି, ମାନେ ଜାଗା ଦେଖନ୍ତୁ କି ଗହଳି। ବାଣ ଏମିତି ବିକା ହେଉଛି ଦେଖନ୍ତୁ, ପୁରା ଷ୍ଟଲ୍ ଯେମିତି ଆମର ଯାତ୍ରା ହୁଏ ସେମିତି। ଲୋକ ଦେଖନ୍ତୁ, ସବୁ ଷ୍ଟଲ୍ରେ ଲୋକ ଦେଖନ୍ତୁ, ପୁରା ଗଦା ଭରପୁର ଗହଳି। ଦୀପାବଳିର ଟାଇମ୍ ଯେହେତୁ ବାଣର ରେଟ୍ ରହିବ, ଆଉ ତା ସାଙ୍ଗରେ ଲୋକ ତ ଗହଳି ହେବେ। କେମିତି ଏମିତି ବାଣ କିଣିବାଟା ମୁଁ କେତେବେଳେ ବି ଦେଖିନଥିଲି। ଆଉ ଗାଁ ଗହଳିରେ ପୁଣି, ଟାଉନ୍ ହେଇଥାନ୍ତା ଅଲଗା କଥା, ଗାଁ ଗହଳିର ଦେଖନ୍ତୁ ସିନ୍, ସତେ ଯେମିତି ଯାତ୍ରା ହେଉଛି। ତ ଚାଲନ୍ତୁ ବାଣ ଟିକେ କିଣିବା। ଆରେ ତ କୋଉଠିକି ଯିବା ଆମେ? କିଣିଲା ଭିତରେ ବୋଧେ 2 ଘଣ୍ଟା ଲାଗିଯିବ। ଦେଖିପାରୁଥିବେ, କୋଉଠି କିଣିବୁ ବୋଲି କିଛି ବାଟ ପାଉନି। ଏଇଟାରୁ କିଣିବା କି? ଏ କେନ୍ଟାରୁ କିଣିବା? ଏଇଟା କୋଉଟାରୁ? ଏଟାରୁ? ଏଇଗୁଡ଼ା କେତେ ଟଙ୍କା? ହଁ, 50।
50।
ଟୁ ସର୍ଟ କାଁ?
ନିୟମ ଅନୁସାରେ ବୋଲ ତ।
ଟୁ ସର୍ଟ କାଁ?
ଫୁଟାବାଟା ଯେହେତୁ 9 ବଜେ ତକ ଦେଇଛି।
ଟୁ ସର୍ଟ।
କେତେ ବଜେ ତକ?
ଟୁ ସର୍ଟ କି ୱାନ୍ ସର୍ଟ, ଏଇଟା ମୁଇଁ କହି ନାଇଁ ପାରେ।
ୱାନ୍ ସର୍ଟ, ଏଇଟା ୱାନ୍ ସର୍ଟ ହେଇଥିବ।
60 ବାଲା ବିକୁଛୁ, 50 ଲାଗ୍ବା।
ଓହୋ।
କେତେ ଲାଗ୍ବା?
ଆଉ କ'ଣ ଅଛି?
ଆଉ ବୋର୍ଡ଼ଟା ନେବ ବୋଲେ ବି ସେଟା ଅଛି।
ଲଙ୍କା ବାଲା ଅଛି, ଲଙ୍କା।
ଲଙ୍କା ବାଣ ଗୋଟେ ପ୍ୟାକେଟ୍ ଦେଇଦିଅ।
ଏ ଦେଖ ଲଙ୍କା।
ଏଇଟା କେତେ?
ଏଇଟା 50।
ହଁ, ସବୁ ବାଣ କିନ୍ତୁ ଭାଇନା ରେଟ୍ ଆଉ ସିଜିନ୍ ଅନୁସାରେ ଆଉ।
ସିଜନଟା ଆଜି ଦିନଟା।
ହଁ।
ସବୁ ସାଡ଼ୁ ରେଟ୍ ହେଇଛି।
ହଁ, ଜାଣିଛି ଜାଣିଛି। ହଉ, ଚାଲନ୍ତୁ ଫାଷ୍ଟ କ'ଣ ନେବା କିଣି ନେବା, ତାପରେ କଥାବାର୍ତ୍ତା ହେବା। ଆଉ ଭାଇ ଫାଇନାଲି ଆମର ବାଣ କିଣିବା ସରିଗଲା। ତ ଏଇ ତ କହିବେ ଆମେ ବାଣ କିଣିଛୁ। ଭାଇ ବାଣ ପୁରା ହାଇ ଚାର୍ଜ ରେଟ୍। ଆପଣମାନଙ୍କୁ ରୁମ୍ରେ ଗଲେ ଦେଖେଇବି କ'ଣ କ'ଣ ବାଣ କିଣା ହେଇଛି ଆଉ କେତେ ଟଙ୍କାର କିଣା ହେଇଛି। ତ ଚା ଯିବା, ଚଲା ସାଇକେଲ ଚଲା। ଆଉ ଭାଇ ଦେଖିପାରୁଥିବେ ଦୀପାବଳି ବୋଲି ସମସ୍ତଙ୍କ ଛାତରେ ଲିଚୁ ପଡ଼ିଛି, କିନ୍ତୁ କ'ଣ ହବ, ଆମ ଛାତରେ ନାହିଁ ଲିଚୁ। ଆଉ ତ ଚାଲ ଚଳିବ, ଛାଡ଼ନ୍ତୁ, ଯେହେତୁ ଆମ ଘର ନୁହଁ ତ ଆମେ କ'ଣ କରିବା ଏମିତି। ମୁଁ ବି ଥିଲେ ବୋଉଲୋ, ମୁଁ ବି ଥିଲେ ଏମିତି ସଜେଇଥାନ୍ତି। କ'ଣ ହବ, ନାହିଁ ଉଡ଼ା ହବ ମୁଁ ଉଡ଼େଇକି। ତାପରେ ଏପଟେ ଦେଖିପାରୁଥିବେ ଏଇଟା ବି ଗୋଟେ ଚାଲିଛି, ମାନେ ଏଇଟା ଦେଖନ୍ତୁ କେତେ ଲିଚୁ ପଡ଼ିଛି, ଟୋଟାଲ ଭରପୁର ଲିଚୁ। ଲିଚୁ ଦେଖନ୍ତୁ। ଓ ଭାଇ, କ'ଣ କହିଲେ? ଏ ବାଣ ସେ ସିଆଡ଼େ ପଛରେ।
ଆମ୍ବୁରିରୁ ପଳେଇ ଆଇଲି ଯେ।
ନା, ଗାଁ ଆଗକୁ ଗଲା ବେଳକୁ ବାଁ ପଟେ ଦେଖିବ, ଗହଳି ଥିବ ଗାଡ଼ି ମଟର, ସେପଟକୁ ଯିବ। ଛକରେ ଫକରେ ବାଣ ଫାଣ କିଛି ନାହିଁ। ଏ ଯାଇକି ଏଇଆଡ଼େ ଧରିକି ଅଛି, ସେଇଆଡ଼େ ଯାଆନ୍ତୁ ହେରି। 2 କିଲୋମିଟର 3 କିଲୋମିଟର ହବ, ବେଶୀ ନାହିଁ। ତ ଆମେ ବି ବାଣ କିଣିବାକୁ ଯାଇଥିଲୁ 3 କିଲୋମିଟର ପଛକୁ। ତ ଚାଲ ଛାଡ଼ନ୍ତୁ, ଏମିତି କିଛି ଏ ଦୀପାବଳିରେ ସମସ୍ତେ ସଜେଇଛନ୍ତି। ଗୋଟେ ଛୋଟ ପିଲାଟା ଖେଳି ଲାଗିଛି ଦେଖନ୍ତୁ। ଘର ନଥିଲେ କ'ଣ ହେଲା ମୋ ଭାଇ, ଘର ନାହିଁ ବୋଲି କ'ଣ ଆମେ ଆଜି ଦୀପାବଳି ସେଲିବ୍ରେଟ୍ କରିବାନି? ଚଳିବ, ଯୋଉଠି ରହିବା ଆମର ସେଇଟା ହିଁ ଘର। ତ ଚାଲନ୍ତୁ କୁକୁଡ଼ା ଫାର୍ମରେ କରିବା ଦୀପାବଳି ସେଲିବ୍ରେଟ୍।
ଆପଣମାନଙ୍କୁ କହିଥିଲି କି ରୁମ୍ରେ ଗଲେ ଦେଖେଇବି ବାଣ କ'ଣ କ'ଣ ଆମେ ଆଣିଛୁ। ତ ବାଣ ଦେଖନ୍ତୁ ଭାଇ, ଗୋଟେ ଲଙ୍କା ବାଣ ପ୍ୟାକେଟଟେ, ତା ସାଙ୍ଗରେ ଆମର ବମ୍ ହେଉଛି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ବମ୍, ତା ସାଙ୍ଗରେ ରକେଟ୍ ବାଣ ପାଞ୍ଚଟା, ତାପରେ ଆମର କୁମ୍ପି ଚାରିଟା, ତାପରେ ଏଇଟା ଗୋଟେ ଆକାଶ ସଟ୍ଟା ଗୋଟେ, ଆଉ ଏଇଟା ଗୋଟେ ଆମର ବଡ଼ ବମ୍ଟେ, ଆଉ ସାଙ୍ଗରେ ଆମର ଏଇଟା କ'ଣ ଛୋଟ ପିଲା ଖେଳିଲା ଭଳିଆ ସିରସିରି ବାଣ ଗୋଟେ ପ୍ୟାକେଟ୍। ତ ଏଇତକ ବାଣ କେତେ ଟଙ୍କାର ହେଇଥିବ ଫାଷ୍ଟ ଆପଣମାନେ କମେଣ୍ଟ ବକ୍ସରେ କହିଦିଅନ୍ତୁ। କହିଦେଲେ ଫାଷ୍ଟ କମେଣ୍ଟ କରନ୍ତୁ ଏତକ ବାଣ ଆପଣଙ୍କୁ କେତେ ଟଙ୍କାରେ ଲାଗୁଥିବ। ଆଉ ତାପରେ ମୁଁ ଆପଣମାନଙ୍କୁ କହିବି କି ଏଇତକ ବାଣ ଆମର ସୋନପୁର, ଏଇଟା ଏବେ ଆମ କ'ଣ ବାଉଁଶୁଣି, ସୋନପୁର ଯିବା ରାସ୍ତାରେ ବାଉଁଶୁଣି ଅଛି। ବାଉଁଶୁଣିରେ ଏଇତକ ବାଣ ଆମେ କେତେ ଟଙ୍କାର ଦେଇକି କିଣିଲୁ ସେଇଟା କହୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ବାଣଟା 50 ଟଙ୍କା ଖଣ୍ଡେ ନେଲା। ହଁ, ଏଇଟା 50 ଟଙ୍କା। ଟୋଟାଲ ବାଣ ହେଉଛି ଆମର 400 ଟଙ୍କାର। କେଉଁଟା କେତେ କ'ଣ ନେଲା ମନେ ପଡ଼ୁନି, କିନ୍ତୁ ହଁ, କୁମ୍ପିଟା ନେଇଛି ଆମର, କୁମ୍ପି ଚାରିଟାକୁ 100 ଟଙ୍କା, ଖାଲି ଗୋଟାକୁ 100 ଟଙ୍କା। ଏ ଗୋଟାକ ବମ ଖାଲି 100 ଟଙ୍କା। ତ ଭାଇ, ଏତିକି ପଇସାରେ, ମିଛ କଥା କହୁନି, ଏତିକି ପଇସାରେ ଆମେ 400 ଟଙ୍କାରେ ମିନିମମ୍ ଆମେ ଏନେ ଯାଇଥାନ୍ତୁ ଭାରି ଗୋଟେ 8ରୁ 10 ଦିନ ଆରାମସେ ଇଜିଲି ଆମେ କଭର୍ କରିଦେଇଥାନ୍ତୁ 400 ଟଙ୍କାରେ। କିନ୍ତୁ କ'ଣ କରିବା ଭାଇ, ଗୋଟେ ଭଲ ଦିନ, ଭଲ ଉତ୍ସବ ଯେହେତୁ ଦୀପାବଳି, ଯେହେତୁ ଗାଁରେ ଥିଲେ ବି ଖର୍ଚ୍ଚ କରିଥାନ୍ତି, ଆଉ ଯେମିତି ଟ୍ରିପ୍ରେ ଥିଲେ ବି ଖର୍ଚ୍ଚ କଲି। ତ କିଛି କଥା ନାହିଁ, ଏତିକି ଆଜି 400 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଆମର ବୁଲୁ ଯାଇଛି, ବୁଲୁକୁ ମୁଁ କହିଦେଇଛି କେବଳ ଦୀପ ଟିକେ ଧରିକି ଆସିବୁ ଆଉ କ୍ୟାଣ୍ଡେଲ୍ ଟିକେ ଧରିକି ଆସିବୁ। ବୁଲୁ ଯାଇଛି ଦୀପ କ୍ୟାଣ୍ଡେଲ୍ ପାଇଁ। ତ ଏତିକ ବାଣ କିନ୍ତୁ ନୟାଗଡ଼ରେ କିଣିଥିଲେ 400 ଟଙ୍କାର ରାତି ସାରା ଫୁଟେଇଥାନ୍ତି। ତାଳ ଫଟକା ପାଇଁ ଯାଇଥିଲି, ତାଳ ଫଟକା ମିଳିଲାନି। ତାଳ ଫଟକା ଚେକାଟା ଆଣିଥିଲେ ରାତି ସାରା ପଳେଇଥାନ୍ତା କହିଲା ବେଳେ ଅଧା ରାତି। ତ କିଛି ମିଳିଲାନି, ଯେହେତୁ ଯାହା ବି ମିଳିଛି ଭଲ ଅଛି, ଭଗବାନଙ୍କ ଦୟାରୁ ଏତିକି ଫୁଟେଇକି ହିଁ ଏନ୍ଜୟ କରିବା। ଆଉ ତ ବୁଲୁ ଆସିଲା ପରେ ଆମେ ସେଲିବ୍ରେଟ୍ କରିବା ଦୀପାବଳି। ଆଉ ଏବେର ଟାଇମ୍ ହେଉଛି 9ଟା। 9ଟାରେ ଫାଇନାଲି ଆମ ପାଖକୁ ପଳେଇ ଆସିଛି ବୁଲୁ। ହରେ, କାହିଁକିରେ ଯୋଉ ଇଏ କ୍ୟାଣ୍ଡେଲ୍ ହେରିକା, କ୍ୟାଣ୍ଡେଲକୁ ଦୀପ?
କ୍ୟାଣ୍ଡେଲ ଭାଇ ଦୋକାନ ଖୋଲିଦେ ହେଲା ପରେ।
ମାନେ ଭାଇ, ଦୀପାବଳି ଭଳିଆ ଦିନରେ ପାଣି ଫେରିଦେଲୁ। ଆଉ କେତେ ପ୍ଲାନ୍ ରଖିଥିଲି, ସବୁ ଯାକ ପାଣି ଫେରିଦେଲୁ। ଆଉ
ମୁଁ ବି ଆଶ୍ଚର୍ଯ୍ୟ ବାଣ ତବ ଦେଖିକି।
ତୁ ମୋତେ ଭଲ ଲାଗିଲାନି ଭାଇ। ତାକୁ କହିଥିଲି ଦୀପ ଦୁଇ ତିନିଟା ଆଣିଥାନ୍ତୁ, ହେଲେ ଗୋଟେ ଦୀପ କୋଉଠୁ ଟିକେ ଆଡ଼ଜଷ୍ଟ କରିକି ଆଣିପାରିଲୁନୁ? ଗୋଟେ ଦୀପ ନହେଲେ କି ଗୋଟେ ଜାଳିଥିବ ତାର ଉଠେଇକି ଧରିକି ପଳେଇ ଆଇଲୁନୁ। ଆରେ ତେଲ ଢାଳି ଦେଇନଥାନ୍ତେ, ନହେଲେ ସୋରିଷ ତେଲ ଢାଳି ଦେଇଥାନ୍ତେ, ରିଫାଇନ୍ ତେଲ। କିନ୍ତୁ କ'ଣ ହବ ଭାଇ, ଗୋଟେ ଦୀପ ମଧ୍ୟ ସେ ଯାଇଥିଲା ଯେ ଗୋଟେ ଦୀପ ବି ଆଣିପାରିଲାନି କି କ୍ୟାଣ୍ଡେଲ୍ ଆଣିପାରିଲାନି। ଆଉ ଭାଇ, ତାକୁ ବି କହିବାଟା ଭୁଲ ଆମର। ଏଇଥିପାଇଁ କି ଦେଖନ୍ତୁ, ବୁଲୁ ଘର କୁକୁଡ଼ା ଫାର୍ମଟା ରହିଛି ସେପଟକୁ ଯେମିତି ଦେଖାଉଥିଲି, କିନ୍ତୁ ଆଉ ବୁଲୁ ଘର କୁକୁଡ଼ା ଫାର୍ମଠୁ ଟୋଟାଲି କିଛି ବି ନାହିଁ। ଏଇଠୁ ଗୋଟେ 1.5 କିଲୋମିଟର ଗଲା ପରେ ଆପଣମାନଙ୍କୁ ବଜାର ଦେଖିବାକୁ ମିଳିବ, ଆଉ ଏଇପଟୁ ବି ଗୋଟେ 1.5 କିଲୋମିଟର ଗଲା ପରେ ଆପଣମାନଙ୍କୁ ବଜାର ଦେଖିବାକୁ ମିଳିବ। ତ ସେଇଥି ଫଳରେ ସିଏ ଆଣିନି। ତ ଚାଲ ଛାଡ଼ନ୍ତୁ, ଆଣିନି ତ ଆଣିନି, ଆଉ କ'ଣ କରିବା। କିନ୍ତୁ ତା ପାଇଁ ଅନେଇକି ବସିଥିଲୁ କି ଦୀପ ଆଣିଥିଲେ ଟିକେ ଲଗେଇଥାନ୍ତୁ, ତାପରେ ଆମେ ବାଣ ଫୁଟିଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥାନ୍ତୁ। ତ ଚାଲ ଛାଡ଼ନ୍ତୁ, 9ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ଦୀପାବଳି ସେଲିବ୍ରେଟ୍ କରାହେଇନି। କିନ୍ତୁ ସେଇପଟେ ଦେଖନ୍ତୁ, ଖାଲି ଠୋଠା ମାଡ଼ ଶୁଭୁଛି ଦେଖ ହେଲା। ତ ଏବେ ଆମେ ଢୋଢା ବୁହେ କରିବା। ଏ ଆସରେ, ଏ ଆସ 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 ସବୁ, ବାଣ ଧରିକି ଆସ, ବାଣ ଧରିକି ଆସ। ରେଡ଼ି ରେଡ଼ି, ଆସ ଆସ ସବୁ। ତ ପ୍ରଥମେ ଲଗେଇବୁ ଆମେ ଟୁ ସଟ୍, ଟୁ ସଟ୍ ନୁହଁ, sky shot, sorry, sky shot. ସବୁ ଯାକ ବାଣ ଏବେ ଆମେ ବାହାରକୁ ଆଣିଛୁ ଭାରି, ଆପଣମାନେ ଦେଖିପାରୁଥିବେ ସବୁ ଯାକ ବାଣ ଟୋଟାଲ ବାହାରକୁ ପଳେଇ ଆସିଛି। ତ ଏବେ ଆମେ ଲଗେଇବୁ ଫାଷ୍ଟ ସ୍କାଏ ସଟ୍, ଯେଉଁଟାର ଦାମ ଥିଲା 100 ଟଙ୍କା। ଭାଇ, ବାଣ ଦାମ 100 ଟଙ୍କା। ତ ଚାଲନ୍ତୁ, ସ୍କାଏ ସଟ୍ ଆପଣମାନେ ଏନ୍ଜୟ କରନ୍ତୁ। ଉପରକୁ ଦେଖା, ଉପରକୁ ଦେଖା।
ଲା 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 ଲା।
ତ ଆପଣମାନେ ଦେଖିଲେ ସ୍କାଏ ସଟ୍ ଯାଇକି ଉପରେ ଫୁଟିଲା ଯେମିତି ବହୁତ ସୁନ୍ଦର ଭାବରେ। ଆଉ ଆମର କୁମ୍ପି ବାଣ ବି ଆପଣମାନେ ଦେଖିଲେ। ତ ଏଇଟା ଆମେ କିଣିଥିଲୁ, ଯାହାର ପ୍ରାଇସ୍, ଗୋଟାକର ପ୍ରାଇସ୍ ଥିଲା ଚାରିଟାକୁ 100 ଟଙ୍କା ବେଲେ ଗୋଟାକର ପ୍ରାଇସ୍ ପଡ଼ିଯାଉଛି ଆମକୁ 25 ଟଙ୍କା ଲେଖେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ଫୁଟୁଛି। ଏ ବୋଲେ ଉଠିଯା, ବୋଲେ ଉଠିଯା, ହେଲା ଉଠିଯା, ଧାଇଁମୁ ହେଲା।
ଆବାଜ ହବ କି ଜୋରିଆ କିମା?
ତ ସ୍କାଏ ଏଇ ଅଟା ଥିଲା। ଆରେ ମାନେ ଡାଇରେକ୍ଟ ଫୁଟି ଯାଉଛି, ଚିଇଁକି ପଳଉଛି। ତ ଟିକେ ଭୟ ଲାଗୁଛି, ସତର୍କତା ସହିତ ବାଣ ଫୁଟିବା। ତାପରେ ଆମର ଆଉ କ'ଣ ଅଛି? ତାପରେ ଭାଇ ଏବେ ଲାଗିବ ଆମର ଏପର ଆମର ଲାଗିବ ବବର ସେର ବାଣ।
ଏପଟେ ଫୁଟିବ।
ନାଁ ଦେଖିପାରୁଥିବେ, ଏବେ ଲାଗିବ ଆମର ବବର ସେର, ଯାହାର ପ୍ରାଇସ୍ ଥିଲା ଭାଇ 100 ଟଙ୍କା। ତ ଏଇଟା ଯଦି ନ ଫୁଟିବ ମୁଁ କାନ୍ଦି ପକେଇବି, ସତ କଥା କହୁଛି। 100 ଟଙ୍କା ଦିଆହେଇଛି ଖାଲି ଗୋଟିଏ ବମ୍ ପାଇଁ। ତ ଚାଲନ୍ତୁ ଦେଖିବା ଆ ସାଉଣ୍ଡଟା କେମିତି। ଆସ।
ନା, ଗେଟ୍ ବାହାରକୁ ଯିବା। ରେଡି ରେଡି, ଫୁଟିଯିବ ରାତି ରାତି। ସାଇଡ୍ ଏଇଠୁ ଦୌଡ଼ିଆ।
ଭଲ ଲାଗିଲା, କିନ୍ତୁ ସାଉଣ୍ଡଟା ଟିକେ ଜମି ଯାଇଥିଲା, ଯେହେତୁ ସେତେ ସାଉଣ୍ଡ ଆସିଲା, ଆଉ ଟିକେ ଆସିବାର ଥିଲା। 100 ଟଙ୍କାକୁ ଆଉ ଟିକେ ଦରକାର ଥିଲା। ତ ଚାଲନ୍ତୁ, ଆଉ କ'ଣ ବାଣ ଅଛି ଆପଣମାନେ ଦେଖନ୍ତୁ।
ଆଉ କଦଳୀ ଅଛି, ସବୁ ତ ଫୁଟେଇ ଦବ, ମୁଁ କଣ ଫୁଟେଇବି ରେ?
ହଁ, ଏବେ ତୁ ଫୁଟା, ମୋ ଭିଡ଼ିଓ ପାଇଁ ଏତିକି, ଏବେ ତୁ ଫୁଟା। ଆପଣମାନେ ସବୁ ଦେଖିଲେ, ବାସ୍ ଗୋଟିଏ ରହିଯାଇଥିଲା ଆମର ରକେଟ୍। ଇଏ ପୁଅ ବୁଲୁ ରକେଟ୍ ଲଗେଇଛି। ତୁ ଲଗା ରେ, ତୁ ଯା, ତୁ ଯା ଫୁଟା। ତୁ କ'ଣ ଫୁଟେଇବୁ? କ'ଣ ଫୁଟେଇବୁ? ଆଉ ଲଙ୍କା ବାଣ ରହିଲା, ସିରି ସିରି ବାଣ, ସିରି ସିରି ବାଣ ଗୁରା ଫୋପାଡ଼ି ଫେରେଇ ଦେବୁ। ଯାରେ ତାକୁ ପଇସା ଦେଇଦିଅ ଭାଇ।
କଣ କିରେ?
ହଁ, ଲାଇଟ୍ର ଏ ଲାଇଟ୍ରଟା ଇଏ କରିବାନି, ଲାଇଟ୍ର ଜାମ୍ ହେଇଛି। ଯା ଯା ଯା। ହଁ, ଲାଗିଛି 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 ଲାଗିଛି। ଉଠିଲା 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 ଉଠିଲା। ଏ ହାପି ଦୀପାବଳି।
ଅଧିକ ସମୟ ଚାଲିଲା ବେ।
ହଉ, ଏତିକି ଏନ୍ଜୟ କରେ। ଲସ୍ ଲସ୍ ଲସ୍, ଫୁଟିବନି ଫୁଟିବନି ନା ତ, ଫୁଟିବନି। ଆଉ ଉଠ, ଉଠ, ଉଠ। ଆରେ ମୁଁ ଭାବିଲି ଫୁଟିବନି ବୋଲି, ସରିଗଲା। କେତେ ସର୍ଟ ଥିଲା, ସରିଗଲା ଏତିକିରେ, ଏତିକିରେ ସରିଗଲା। ମତେ ଭଲ ଲାଗିଲାନି। କ'ଣ କେତେ ସର୍ଟ ଥିଲା। ଆଉ ଏବେର ଟାଇମ୍ ହେଉଛି ରାତିର 11ଟା। ରାତିର 11ଟାରେ ଆମେ ଖାଇବାକୁ ବସି ପଡ଼ୁଛୁ। ଖାଇବାର ଅଛି ଭାତ, ଡାଲି, ତା ସାଙ୍ଗରେ ଆମର ଟମାଟୋ ସେକାସେକି। ଏପଟେ ସମସ୍ତଙ୍କର ତିନି ଜଣ, ବୁଲୁ, ଡାକ ଭାଇ, ମୁଁ। ତ ଭାତ ଡାଲି ସେକାସେକି। ତୁ ପାଗ କରେ, ତୁ ପାଗ କରେ, ମୁଁ କରିବିନି।
ଏখানে କରିବା କି ଭଲ?
କ'ଣ ଗୋଟାକରେ କରନୁ? ଗୋଟାକରେ କର, ଗୋଟାକରେ କରରେ ମୋ ଭାଇ।
କରିବୁ ଏତେ।
ଖାଇବା ପିଇବା ଆଣିଛୁ, ଏତିକି ବଡ଼ କଥା। ମୁଁ ଖାଇବି, ଭୋକ ଲାଗିଲାଣି ଆଗ।
ଏଇ ତରକାରୀ ଗୁଡ଼ା ଏଥିରେ ହିଁ ଥାଉ, ଭଲ ଥାଉ କରେ।
ଲୁଣ ସାକଲକେ ଯାଇକି ଆଣିବାକୁ।
ଲୁଣ।
ଆଉ ଏବେ ମୋର ଖାଇବା ପିଇବା ସବୁ କିଛି ସରିଗଲା। ଆଉ ଆପଣମାନେ ଯେମିତି ଦେଖିଲେ କି ଆମେ ପଳେଇ ଆସିଥିଲୁ ବୁଲୁଘର କୁକୁଡ଼ା ଫାର୍ମକୁ। ତ କୁକୁଡ଼ା ଫାର୍ମ ପାଖରେ ଆଜି ଆମେ ଦୀପାବଳି ସେଲିବ୍ରେଟ୍ କଲୁ, ତା ସାଙ୍ଗରେ ଖାଇବା, ତା ସାଙ୍ଗରେ ଶୋଇବା ପାଇଁ ବୁଲୁ ବି ଖଟ ଦେଇଛି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।